ନମସ୍କାର ଦର୍ଶକ ବନ୍ଧୁ, ଆମର SS creation ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି କାଳିଆ ଯୋଜନାର ଆଉ ଏକ ଇନଷ୍ଟଲମେଣ୍ଟଟି ଏପ୍ରିଲ 2 ତାରିଖରେ ଯେଉଁ କାଳିଆ ହିତାଧିକାରୀଙ୍କର ଆକାଉଣ୍ଟକୁ ଆସିଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଏହା କିଛି ହିତାଧିକାରୀ ଏଥିରୁ ବାଦ ପଡ଼ିଛନ୍ତି କି ତାଙ୍କର ଆକାଉଣ୍ଟକୁ ପଇସାଟି, କାଳିଆର ଯୋଜନାର ଇନଷ୍ଟଲମେଣ୍ଟଟି ତାଙ୍କ ଆକାଉଣ୍ଟକୁ ଆସିନାହିଁ। ତ ଏହା କାହିଁକି ଆସିନାହିଁ, ଏ ବିଷୟରେ ଆମେ ଆପଣଙ୍କୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ କି କାହିଁକି କାଳିଆ ଯୋଜନାରେ ସେମାନେ ଇନଷ୍ଟଲମେଣ୍ଟଟି ପାଇପାରିନାହାନ୍ତି ଏବଂ କ'ଣ କଲେ ସେମାନେ କାଳିଆ ଯୋଜନାର ଇନଷ୍ଟଲମେଣ୍ଟଟି ପାଇପାରିବେ, ସେ ବିଷୟରେ ଆମ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବୁ। ତା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଆମର SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଜଣାଇବୁ କି ଆପଣ କାହିଁକି କାଳିଆ ଯୋଜନାର ଇନଷ୍ଟଲମେଣ୍ଟଟି ପାଇପାରିନାହାନ୍ତି, କ'ଣ ଆପଣଙ୍କର କରିବାକୁ ପଡ଼ିବ ଯାହାଦ୍ୱାରା ଆପଣ କାଳିଆ ଯୋଜନାର ଇନଷ୍ଟଲମେଣ୍ଟଟି ପାଇପାରିବେ। ତ ଦର୍ଶକ, ସର୍ବପ୍ରଥମେ ଆପଣ ଯେକୌଣସି ଏକ ବ୍ରାଉଜର ଓପନ୍ କରିନେବେ। ବ୍ରାଉଜରଟି ଓପନ୍ ହେଲା ପରେ ଏଠାରେ ଆପଣ ଗୁଗଲ ସର୍ଚ୍ଚକୁ ପଳାଇ ଆସିବେ। ଏଠାରେ ଲେଖିବେ କାଳିଆ ପୋର୍ଟାଲ। କାଳିଆ ପୋର୍ଟାଲ ଲେଖି ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଦେଖନ୍ତୁ, ପ୍ରଥମେ ଯେଉଁ ଲିଙ୍କଟି ଆସୁଛି ଏଠାରେ ନୋ your application status, ଏଥିରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠାରେ ଆପଣଙ୍କର ଆଧାର ନମ୍ବର ବା ଟୋକନ୍ ନମ୍ବରଟି ମାଗୁଛି। ଏଠାରେ ବହୁତ ଗୁଡ଼ାକ ଅପସନ୍ ଉପରେ ମଧ୍ୟ ଆପଣ ଦେଖିପାରୁଥିବେ, କମ୍ପ୍ଲିଟ୍ eKYC ଏବଂ upload self registration farmer PM Kisan ଏବଂ ଅନଲାଇନ୍ ଗ୍ରିଭେନ୍ସ ଫର୍ମ ବି ମଧ୍ୟ ରହିଛି। ତ ଆମେ ଆପଣଙ୍କୁ ଏସବୁ ଗୁଡ଼ିକ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ, ଆପଣ କ'ଣ କଲେ ଆପଣଙ୍କର ଇନଷ୍ଟଲମେଣ୍ଟଟି ପାଇପାରିବେ ଏବଂ ଆପଣଙ୍କ ଇନଷ୍ଟଲମେଣ୍ଟଟି କ'ଣ ପାଇଁ ଆପଣ ପାଇନାହାନ୍ତି। ଦେଖନ୍ତୁ, ଏଠାରେ ଯେଉଁ ଆପଣ ଅନଲାଇନ୍ ଗ୍ରିଭେନ୍ସରେ ଆପଣ ସର୍ବପ୍ରଥମେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଟ୍ରାକ୍ your application, ଏଇ ଟ୍ରାକ୍ your ଆପ୍ଲିକେସନରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର ନମ୍ବର ବା ଟୋକନ୍ ନମ୍ବରଟି ମାଗୁଛି। ତ ଏଠାରେ ଆପଣ ଆପଣଙ୍କ ଆଧାର ନମ୍ବରଟି ମଧ୍ୟ ଦେଇପାରିବେ। ତ ଏଠାରେ ଦେଖନ୍ତୁ, ଆପଣ ଆଧାର ନମ୍ବରଟି ଦେଲା ପରେ ଏଠାରେ ଯେଉଁ ଶୋ ଅପସନ୍ଟି ରହିଛି, ଏଇ ଶୋ ଅପସନ୍ରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠାରେ ଆପଣ ଶୋ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଆପଣଙ୍କର ଯେଉଁ ଆପ୍ଲିକାଣ୍ଟଙ୍କର ଡିଟେଲ୍ସ ଏଠାରେ ଆସିଯାଉଛି, ପର୍ସନାଲ୍ ଡିଟେଲ୍ସ ଏବଂ ଅନଲାଇନ୍ ଗ୍ରିଭେନ୍ସ ଡିଟେଲ୍ସ ଆସିଯାଉଛି। ପର୍ସନାଲ୍ ଡିଟେଲ୍ସରେ ଆପଣଙ୍କର ଆଧାର ନମ୍ବର, ଆପଣଙ୍କର ନେମ୍ ଏବଂ ଏଠାରେ ଆପଣଙ୍କ ବାପାଙ୍କ ନାମ ଏବଂ ଆପଣଙ୍କ ଆଡ୍ରେସ୍ ରହୁଛି। ତ ଏଠାରେ ଆପଣ ସର୍ବପ୍ରଥମେ ଦେଖିନେବେ କି ଆପଣଙ୍କର ଆଧାର ନମ୍ବର ଏବଂ ଆପଣଙ୍କର ଆଧାର ନେମ୍ ଆଧାର ସହିତ ମ୍ୟାଚ୍ କରୁଛି କି ନାହିଁ। ସର୍ବପ୍ରଥମେ ଏଇଟା ଦେଖିବେ। ଏଇଟା ଯଦି ଆପଣଙ୍କର ଠିକ୍ ଅଛି, ଏବେ ଏଠି ତଳେ ଦେଖନ୍ତୁ, ଆପଣଙ୍କର ଇଲିଜିବୁଲ୍ ଷ୍ଟାଟସ୍ ଗୋଟେ ଲେଖାଯାଇଛି। ଏଠାରେ ଦେଖନ୍ତୁ, ଇଲିଜିବୁଲ୍ ଷ୍ଟାଟସ୍ ଲେଖାଯାଇଛି। ଏଠାରେ ଦେଖିବେ ଆପଣ, ଯଦି ଇଲିଜିବୁଲ୍ ଲେଖାଯାଇଛି ତ ଆପଣ ଇଲିଜିବୁଲ୍ ଅଛନ୍ତି, ପାଇବା ପାଇଁ ଆପଣ ଇଲିଜିବୁଲ୍ ଅଛନ୍ତି। ତ ଆପଣ କ'ଣ କରିବାକୁ ହେବ ପାଇବାକୁ ହେଲେ? ଦେଖନ୍ତୁ, ଏଠାରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଠାରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କର ଯେଉଁ ଇନଷ୍ଟଲମେଣ୍ଟ ଗୁଡ଼ିକ ଆପଣ ପାଇଛନ୍ତି, ସେଗୁଡ଼ିକ ଡିଟେଲ୍ସ ଆପଣଙ୍କୁ ଏଠାରେ ଶୋ କରୁଥିବ। ଏଠାରେ ଗୋଟେ ଅପସନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ପେମେଣ୍ଟ ମୋଡ୍ ଅପସନ୍ଟି ରହିଛି, ଆପଣ ଯେଉଁ ପେମେଣ୍ଟ ସବୁଗୁଡ଼ିକ ପାଇଛନ୍ତି, ସେଇଟା ଆପଣ ଆକାଉଣ୍ଟ ବେସ୍ରେ ପାଇଛନ୍ତି। ମାନେ ଆପଣଙ୍କର ଯେଉଁ ପେମେଣ୍ଟଟା ହେଉଥିଲା, ଏହା ଆକାଉଣ୍ଟ ନମ୍ବରକୁ ଡାଇରେକ୍ଟ ଆପଣଙ୍କର ହେଉଥିଲା। ତ ଏବେ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର ଇଏଟି ଆପଣଙ୍କର ଆକାଉଣ୍ଟ ମାଧ୍ୟମରେ ହେବ ନାହିଁ, ଏହା ଆଧାର ମାଧ୍ୟମରେ ହେବ। ତ ଏଠାରେ ଦେଖନ୍ତୁ, ଯେଉଁ ଆଧାର eKYC ରହିଛି, ତ ଏଠାରେ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ଆକାଉଣ୍ଟରେ ଆଧାର eKYCଟି କରିବାକୁ ପଡ଼ିବ। ଏଠାରେ ଦେଖନ୍ତୁ, ଆପଣ ଯେଉଁ ଲାଷ୍ଟ ଇନଷ୍ଟଲମେଣ୍ଟଟି ଆମର ଆସିଥିଲା ଏପ୍ରିଲ 2 ତାରିଖରେ, ଏଠାରେ ଦେଖନ୍ତୁ, ଆପଣଙ୍କର ଆଧାର ବେସ୍ରେ ଆସିଥିଲା ଏବଂ ଆପଣଙ୍କର ଏଠାରେ ଦେଖନ୍ତୁ ମେସେଜଟି ଫେଲିୟର ରିଜନ୍, ଆପଣଙ୍କ ଦେଖନ୍ତୁ ଏଠାରେ ଷ୍ଟାଟସ୍ ଆପଣଙ୍କର ଫେଲ୍ ହେଇଛି। ଏହା ହେଇଛି ଆପଣଙ୍କର, ଦେଖନ୍ତୁ, ଏଠାରେ ଫେଲିୟର ରିଜନଟି ଆପଣଙ୍କୁ ଲେଖାଯାଇଛି, Aadhaar mapping do not exist, Aadhaar number not mapped in IAN number। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ନମ୍ବରଟି ଲିଙ୍କ ହେଇନାହିଁ ଏବଂ ଆପଣଙ୍କ DBT ମଧ୍ୟ ଆକ୍ଟିଭେଟ୍ ନାହିଁ। ସେଥିପାଇଁ ଆପଣଙ୍କର ଯେଉଁ ଆପ୍ଲିକାଣ୍ଟଙ୍କର ଇନଷ୍ଟଲମେଣ୍ଟଟି ଆସିପାରି ନାହିଁ। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ବ୍ୟାଙ୍କ ସହିତ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ ଏବଂ ଆପଣଙ୍କ ବ୍ୟାଙ୍କରେ ଯେଉଁ eKYC ରହିଛି ଏବଂ DBT ରହିଛି, DBT ଫର୍ମର ଲିଙ୍କଟି ଆମେ ଆପଣଙ୍କୁ ଡିସ୍କ୍ରିପସନ୍ରେ ମଧ୍ୟ ଦେଇଦେବୁ। ସେ DBT ଫର୍ମଟି ଆପଣ ଫିଲ୍ଅପ୍ କରି ଆପଣଙ୍କ ବ୍ୟାଙ୍କରେ ଆପଣ ସବମିଟ୍ କଲା ପରେ ଆପଣଙ୍କର ଯେଉଁ ଇନଷ୍ଟଲମେଣ୍ଟ ଗୁଡ଼ିକ ଫେଲ୍ ହେଉଛି, ସେହା ଫେଲ୍ ହେବ ନାହିଁ। ଆପଣଙ୍କର ଆକାଉଣ୍ଟକୁ ଅଟୋମେଟିକାଲି ସେ ଆଧାର ବେସ୍ରେ କ୍ରେଡ଼ିଟ୍ ହେଇଯିବ। ଏବଂ ଆପଣଙ୍କର ଯଦି ଏଠାରେ ଆଉ କୌଣସି ପ୍ରୋବ୍ଲେମ୍ ଦେଖାଉଛି, ଆପଣଙ୍କର ନେମ୍ କିମ୍ବା ଆପଣଙ୍କର ଡିଟେଲ୍ସ କିଛି ମ୍ୟାଚ୍ କରୁନି, ତ ଆପଣ ଦେଖନ୍ତୁ, ଏଠାରେ ସ୍କ୍ରୋଲ୍ ଡାଉନ୍ କରି ଉପରକୁ ଯିବେ। ଗଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଅନଲାଇନ୍ ଗ୍ରିଭେନ୍ସ ଯେଉଁ ଲେଖା ଅଛି, ଏଥିରେ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ଅନଲାଇନ୍ ଗ୍ରିଭେନ୍ସର ପୋର୍ଟାଲଟି ବନ୍ଦ ଅଛି, କ୍ଲୋଜ୍ ଅଛି। ଏଠାରେ ଦେଖନ୍ତୁ, ମେସେଜଟି ଦେଖିପାରୁଥିବେ, "As per order Department Agriculture and Farmer Empowerment Odisha, grievance close session Kalia scheme will be remaining close until further order." ମାନେ ଏବେ ଏଟା କ୍ଲୋଜ୍ ଅଛି, ଯେବେ ଫର୍ଦର ଅର୍ଡ଼ର ହେବ ତ ଆପଣଙ୍କର ଓପନ୍ ହେଲା ପରେ ଏଠାରେ ମଧ୍ୟ ଆପଣ ଯଦି କୌଣସି ନାମ କିମ୍ବା ଆଧାର ଡିଟେଲ୍ସ ଭୁଲ ରହୁଛି, ତ ଏଟା କରେକ୍ସନ୍ ମଧ୍ୟ ଆପଣ କରିପାରିବେ। ଏବଂ ଏଠାରେ ଦେଖନ୍ତୁ, ଗୋଟେ ଆପଣ ଆଧାରର ଯେଉଁ DBT ମୁଁ କହିଲି, DBT activate କଲା ପରେ ଏଠାରେ କମ୍ପ୍ଲିଟ୍ eKYC ଲେଖା ଅଛି। ଏଠାରେ ଆପଣ ଆପଣଙ୍କର ଆଧାର ନମ୍ବରଟି ଦେଇ ଏଠାରେ ଡିକ୍ଲାରେସନ୍ କ୍ଲିକ୍ କରି ଆପଣ ଭେରିଫାଇ କଲା ପରେ ଆପଣଙ୍କର ଇନଷ୍ଟଲମେଣ୍ଟଟି ଆପଣଙ୍କୁ ନେକ୍ସଟ ଯେଉଁ କାଳିଆ ଇନଷ୍ଟଲମେଣ୍ଟ ଆସିବ, ଆପଣଙ୍କର ଅଟୋମେଟିକାଲି ଏହା ଆସିଯିବ। ଆମେ ଯେଉଁ DBT ଫର୍ମଟି ଡିସ୍କ୍ରିପ୍ସନ୍ରେ ଦେଇଦେବୁ, ସେଠାରୁ ଆପଣ ଡାଉନଲୋଡ଼ କରି ତାକୁ ଫିଲ୍ କରି ଆପଣଙ୍କ ବ୍ୟାଙ୍କ ସହିତ ଆପଣଙ୍କ ଆଧାର କାର୍ଡ଼, DBT form ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ ଦେଇ ଆପଣ DBT ଫର୍ମଟି ଆକ୍ଟିଭେଟ୍ କରିନେବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମର SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦାବି ଦିଅନ୍ତୁ, ଯାହାଫଳରେ ଆମର ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଦର୍ଶକ ବନ୍ଧୁ, ନମସ୍କାର, ଧନ୍ୟବାଦ।